ନବୀନା, ତୋର ଆଧୁନିକ ଶବ୍ଦଟା ସିନା ଫ୍ରି ରାଜନୀତି ଉପରେ ଗଢ଼ି ଉଠିଛି, ହେଲେ ସାମନ୍ତେ ସ୍ୱାଭିମାନୀ ମଣିଷ। ସେ କାହା ପାଖରୁ ବି ମାଗଣାରେ ଟଙ୍କାଟିଏ ଗ୍ରହଣ କରୁନଥିଲେ।
ଏ ସ୍ୱାଭିମାନୀ ମଣିଷ ଗୁଡ଼ା ବଡ଼ ଜିଦଖୋର। ମରିଯିବେ ହେଲେ ନିଜ ଆଦର୍ଶରୁ ଓହରି ଆସିବେ ନାହିଁ।
ମରିଯିବେ ହେଲେ ଘାସ
ଆଚ୍ଛା, ତାପରେ କଣ ହେଲା?
ତାପରେ ଆଉ କଣ ହବ? ସାମନ୍ତ ଚନ୍ଦ୍ରଶେଖରଙ୍କର ଜୀବନୀ ଗାଡ଼ି ଆଦର୍ଶ ରେଳପଟ୍ଟି ଉପରେ ଧାଇଁବାକୁ ଲାଗିଲା।
ଏମଏଲଏ ଅଛନ୍ତି, ପଳେଇଛନ୍ତି।
ପୂର୍ବ ପରି ସାହିତ୍ୟ ଚର୍ଚ୍ଚା, ଆକାଶକୁ ନିରୀକ୍ଷଣ, ଗରିବ ଲୋକମାନଙ୍କୁ ସାହାଯ୍ୟ କରି କରି ଦୀର୍ଘ 10 ବର୍ଷ ବିତିଗଲା।
ବାହାରେ।
ତାଙ୍କ ଦୁର୍ବଳ ଶରୀର ଅଗ୍ନିନାଟ୍ୟ, ଅର୍ଶ, ଅନ୍ତକୋଷ, ଶ୍ୱାସ, ନିଦ୍ରାହୀନତା ରୋଗରେ ଆହୁରି ଦୁର୍ବଳ ହେଇଗଲା। ଆଉ ସେଦିନ ସେ
ଗଦାଧର ମା, ଗଦାଧର ମା, ଆରେ ଗଦାଧର।
ଏତିକି ଜିନିଷ ଗୋଟେ ତିଆରି କରିଛନ୍ତି କେତେ ଦିନରୁ।
ଗଦାଧର, ଆରେ ତୋ ମା କୁଆଡ଼େ ଗଲେ?
ସରିଯିବ।
ଔଷଧର ଆବଶ୍ୟକତା ନାହିଁ ଗଦାଧର। ତୁ ଯା, ତାକୁ କୁହ ସେ ଶୀଘ୍ର ମୋ ପାଖକୁ ଆସିବେ।
ଦେହ ଖରାପ ଲାଗୁଛି?
ତମକୁ ଯାହା କହିଲି ସେୟା କର, ବେଶୀ ପ୍ରଶ୍ନ କରନି। ଯାଅ ଯାଅ।
ମା, ମା।
ହେ ପ୍ରଭୁ ଶ୍ରୀ ଜଗନ୍ନାଥ, ଜୀବନର ଅନ୍ତିମ ସଞ୍ଜରେ ତମେ କଣ ଥରେ ମତେ ଟିକେ ଦର୍ଶନ ଦେବ ନାହିଁ?
କଣ ହେଲା ଗଦାଧର ବାବୁ? ତମ ପେଟ ଯନ୍ତ୍ରଣା ବେଶୀ ହଉଛି ନା କଣ?
ହଁ ଗଦାଧର ମା, ଆଜି ଟିକେ ଏ ଯନ୍ତ୍ରଣା ଜମା ସହି ହଉନି। ନାଇଁ ଗଦାଧର ମା, ଔଷଧର ଆବଶ୍ୟକତା ନାହିଁ। ପରିବାରକୁ ଥରୁଟିଏ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଉଛି। ମୁଁ ଶ୍ରୀକ୍ଷେତ୍ରକୁ ଯିବି ଗଦାଧର ମା, ମୁଁ ଶ୍ରୀକ୍ଷେତ୍ରକୁ ଯିବି।
ତମେ ଏମିତି କଣ କହୁଛ? 8 ଦିନ ହେଲାଣି ତମ ଦେହରୁ ଜ୍ୱର ଗଲାଣି। କାଶି କାଶିକି ତମେ ବେଦମ ହେଇଯାଉଛ। ଆଉ ଏଭଳି ପରିସ୍ଥିତିରେ ତମେ ଏତେ ବାଟ ଯିବ କେମିତି?
ଗଦାଧର ମା, ମନ ଦୃଢ଼ ଥିଲେ ଅସମ୍ଭବ ମଧ୍ୟ ସମ୍ଭବ ହୋଇପାରେ। ହେ ଗଦାଧର ମା, ମୁଁ ଶ୍ରୀମନ୍ଦିରରେ ରତ୍ନ ସିଂହାସନରେ ଥରୁଟିଏ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ। ହେ ଦେଖ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ କିପରି ମହାବେଲି ମତେ ଆଦରରେ ଡାକୁଛନ୍ତି। ମୁଁ ଯିବି, ମୁଁ ଯିବି ଗଦାଧର, ମୁଁ ଯିବି ଶ୍ରୀକ୍ଷେତ୍ରକୁ।
କାହିଁକି ଏମିତି ଗାୟା ପାଗଳଙ୍କ ପରି ହଉଛ?
ତାବତ ଜନନଂ ତାବତ ମରଣಂ ତାବତ ଜନନୀ ଜଠରେ ଶୟନಂ। ଜନ୍ମ ହେଲେ ମୃତ୍ୟୁ ନିଶ୍ଚିତ ଗଦାଧର।
ବାପା, ବାପା।
ତମକୁ ମୋ ରାଣ, ମତେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଦିଅ।
ବାପା।
ଏ ଗଦାଧର, ଏଇଟା ମୋ ବାପାଙ୍କର ଶେଷ ଆଦେଶ।
ବାପା।
ତମେ ଯାଅ, ଯାଅ, ପ୍ରସ୍ତୁତ ହେଇଯାଅ। ଆଜି ମଧ୍ୟାହ୍ନର ମହାନ୍ଦ୍ର ବେଳାରେ ଆମେ ଶ୍ରୀକ୍ଷେତ୍ରକୁ ଯିବା, ଶ୍ରୀକ୍ଷେତ୍ରକୁ ଯିବା। ଯାଅ। ଏ ଗଦାଧର ମା, ମୋର କିଛି ହବନି ଗଦାଧର ମା।
ବାପା, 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 ବାପା!
ତମେ କୋଉଠି ଛାଡ଼ି ଆସିଛ?
ବାପାଙ୍କର ଅନ୍ତିମ ସଂସ୍କାର ସରିଛି ମା।
ତମେ ମିଛ କହୁଛ ଗଦାଧର, ତମେ ମିଛ କହୁଛ।
ରୁହ ମା।
ଏ ସମାଜକୁ ନୂଆ ଧାରଣା ଦେବା ପାଇଁ ତମ ବାପା ନିଜ ଜୀବନକୁ ତିଳ ତିଳ କରି ଉତ୍ସର୍ଗ କରିଗଲେ, ହେଲେ ତମର ଏ ସମାଜ?
ନା ନା, ଏ ସମାଜ ବାପାଙ୍କୁ ଢେର କିଛି ଦେଇଛି। ବାପାଙ୍କର ପ୍ରିୟଦୁଲି ପ୍ରଫେସର ଯୋଗେନ୍ଦ୍ର ଚନ୍ଦ୍ର ରାୟ, ଭକ୍ତ କବି ମଧୁସୂଦନ ରାଓ, ଉତ୍କଳ ଦୀପିକା, ଉତ୍କଳ ସାହିତ୍ୟ ପତ୍ରିକା ଭଳି ଖ୍ୟାତନାମ ପତ୍ରିକା ମାନେ ବାପାଙ୍କର ସ୍ମୃତିଚାରଣ କରିଛନ୍ତି। ତୁମେ ଦେଖିବ ମା, ଭୁବନାନନ୍ଦ ବାବୁଙ୍କ ପ୍ରୟାସରେ ପ୍ରକାଶ ପାଇଥିବା ବାପାଙ୍କର ସିଦ୍ଧାନ୍ତ ଦର୍ପଣ ମୋ ବାପାଙ୍କୁ ଯୁଗ ଯୁଗ ଅମର କରି ରଖିବ ମା, ଅମର କରି ରଖିବ।
ତମ ବାପାଙ୍କ ବିନା ମୁଁ କେମିତି ବଞ୍ଚିବି, କେମିତି ବଞ୍ଚିବି?
ନାଇଁ ମା, ନାଇଁ, ତୁମେ କାନ୍ଦନି ମା। ଆମ ବାପା କୁଆଡ଼େ ଯାଇନାହାନ୍ତି। ସେ ପ୍ରଭୁ ଜଗନ୍ନାଥଙ୍କର ପାଦ ପଦ୍ମରେ ମିଶି ଯାଇଛନ୍ତି ମା। ଯେଉଁ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ ରହିଥିବେ, ସେଇ ପର୍ଯ୍ୟନ୍ତ ମୋ ବାପା ଆମ ପାଖରେ ଥିବେ ମା, ଆମ ପାଖରେ ଥିବେ।
ରହିବ ତାବତେ ଭବେ ତୁମ୍ଭ ଯଶ, ଦୀପିବେ ଯାବତ ଏ ଜ୍ୟୋତି ଛନ୍ଦସ। ସିଦ୍ଧାନ୍ତ ଦର୍ପଣ ହେବ ନାହିଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ଗୋଟିଏ ନାଟକ